ଉତ୍ତରାଖଣ୍ଡର ଏକ ଛୋଟ ସହର ଲାନ୍ସଡାଉନରେ ଏକ ପୁରୁଣା ବଗିଚା ଅଛି, କାଲାବାଗ। ଦିନବେଳା ପିଲାମାନେ ସେଠାରେ ଖେଳନ୍ତି ଏବଂ ଲୋକମାନେ ବୁଲାବୁଲି କରନ୍ତି। କିନ୍ତୁ ସୂର୍ଯ୍ୟାସ୍ତ ହେବା ମାତ୍ରେ ସମଗ୍ର ଅଞ୍ଚଳ ଶୂନଶାନ ହୋଇଯାଏ। ଲୋକେ କୁହନ୍ତି, ରାତିରେ ସେଠାରେ ଜଣେ ମହିଳା ଦେଖାଯାଆନ୍ତି, ଧଳା ଶାଢ଼ୀ ପିନ୍ଧି ଓ କେଶ ଖୋଲା ରଖି ଏବଂ ତାଙ୍କ ପାଦରେ ରୂପାର ନୂପୁର। ଏହା 2003 ମସିହାରେ ଘଟିଥିଲା। ମୋ ବନ୍ଧୁ ସନ୍ଦୀପଙ୍କ ମାଉସୀ ସ୍ଥାନୀୟ ସରକାରୀ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ଘର ବଗିଚା ପାଖରେ ଥିଲା। ଗୋଟିଏ ରାତିରେ ସେ 10ଟା ବେଳେ ସ୍କୁଲ ଫାଇଲ ଧରି ଘରକୁ ଫେରୁଥିଲେ। ରାସ୍ତା ଶୂନଶାନ ଥିଲା, ଚାରିଆଡ଼ ଅନ୍ଧାର ଥିଲା। ହଠାତ୍ ସେ କାହାର ନୂପୁରର ଝଣଝଣ ଶବ୍ଦ ଶୁଣିଲେ। ସେ ପଛକୁ ଚାହିଁଲେ, କେହି ବି ନଥିଲେ। ସେ ପୁଣି ଆଗକୁ ବଢ଼ିଲେ। ପୁଣି ଶବ୍ଦ ଆସିଲା, ଏଥର ନିକଟରୁ। ଭୟରେ ସେ ତାଙ୍କ ପାଦ ଦ୍ରୁତ କରିଦେଲେ, କିନ୍ତୁ ଶବ୍ଦ ଆହୁରି ଜୋରରେ ହୋଇଗଲା। ଘରେ ପହଞ୍ଚିବା ମାତ୍ରେ ସେ ଦ୍ୱାର ବନ୍ଦ କରିଦେଲେ। ସେ ଆଲୁଅ ଜଳାଇଲେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ସେ ଝରକା ବାହାରକୁ ଚାହିଁଲେ। ଦେଖିଲେ, ରାସ୍ତା କଡ଼ରେ ଜଣେ ମହିଳା ଠିଆ ହୋଇଥିଲେ। ଧଳା ଶାଢ଼ୀ ପିନ୍ଧିଥିଲେ, ତାଙ୍କ କେଶ ଖୋଲା ଥିଲା ଏବଂ ତାଙ୍କ ରୂପାର ନୂପୁର ଚନ୍ଦ୍ରାଲୋକରେ ଚକଚକ କରୁଥିଲା। ତାଙ୍କ ମୁହଁ ସମ୍ପୂର୍ଣ୍ଣ ଧଳା ଅଭିବ୍ୟକ୍ତି ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣକ ଧୀରେ ଧୀରେ ପଛକୁ ଚାଲିଗଲେ ଏବଂ ବଗିଚା ଭିତରେ ଅଦୃଶ୍ୟ ହୋଇଗଲେ। ସନ୍ଦୀପଙ୍କ ମାଉସୀ ଭୟରେ ଅଚେତ ହୋଇଗଲେ। ଯେତେବେଳେ ତାଙ୍କ ଚେତା ଫେରିଲା, ସେ ସମସ୍ତଙ୍କୁ କହିଲେ। ପରଦିନ ଲୋକମାନେ ବଗିଚାକୁ ଗଲେ, କିନ୍ତୁ ସେମାନେ କେବଳ ପୋଡ଼ିଯାଇଥିବା ଧୂପକାଠି ଏବଂ ପାଉଁଶର ଏକ ବୃତ୍ତ ପାଇଲେ, ଯେପରି କେହି ରାତିରେ ପୂଜା କରୁଥିଲା। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କୁ କହିଲେ, ବର୍ଷ ବର୍ଷ ପୂର୍ବରୁ ସେଠାରେ ଜଣେ ମହିଳାଙ୍କୁ ହତ୍ୟା କରିଦିଆଯାଇଥିଲା। ତାଙ୍କ ନାମ ରାଧା। ସନ୍ଦେହ କରି ତାଙ୍କ ସ୍ୱାମୀ ତାଙ୍କୁ ରାତିରେ ବଗିଚାକୁ ନେଇ ଗଳା କାଟି ହତ୍ୟା କରିଥିଲେ। ପରଦିନ ତାଙ୍କ ମୃତଦେହ ସେହି ଗଛ ତଳୁ ମିଳିଥିଲା, ଯେଉଁଠାରେ ତାଙ୍କ ମାଉସୀ ତାଙ୍କୁ ମହିଳାଙ୍କୁ ଦେଖିଥିଲେ। ସେବେଠାରୁ ଲୋକମାନେ କୁହନ୍ତି ଯେ ରାଧାଙ୍କ ଆତ୍ମା ଏବେ ବି ସେଠାରେ ଘୂରି ବୁଲୁଛି। ରାତିରେ ମହିଳାମାନଙ୍କୁ ସେହି ରାସ୍ତା ଦେଇ ନ ଯିବାକୁ କୁହାହୁଏ। ଆଜି ମଧ୍ୟ ଯେଉଁମାନେ କାଲାବାଗ ଦେଇ ଯାଆନ୍ତି, କୁହନ୍ତି ଯେ ସେମାନେ ନୂପୁରର ଶବ୍ଦ ଏବଂ ଧୂଆଁର ବାସ୍ନା ଏବଂ ଥଣ୍ଡା ପବନ, ଯେପରି କେହି ଜଣେ ବହୁତ ପାଖରେ ଠିଆ ହୋଇଛି। ସନ୍ଦୀପଙ୍କ ମାଉସୀ ଏବେ ବି ସେହି ରାତିକୁ ମନେ ପକାଇ ଥରି ଉଠନ୍ତି। ସେ କୁହନ୍ତି ଯେ ଏହା ସ୍ୱପ୍ନ ନଥିଲା, ତାଙ୍କୁ ମୁଁ ମୋ ଆଖିରେ ଦେଖିଥିଲି ଏବଂ ଯେତେବେଳେ ସେ ହସିଲେ, ଏପରି ଅନୁଭବ ହେଉଥିଲା ଯେପରି ମୃତ୍ୟୁ ମୋ ସାମ୍ନାରେ ଠିଆ ହୋଇଛି। କୁହାଯାଏ ଯେ କାଲାବାଗ ସନ୍ଧ୍ୟା ପରେ ମଧ୍ୟ ବନ୍ଦ ହୁଏ ନାହିଁ ଏବଂ ଯଦି ତୁମେ କେବେ ରାତିରେ ନୀରବରେ ସେଠାରେ ନୂପୁର ଶବ୍ଦ ଶୁଣିବ, କେବେ ବି ପଛକୁ ଚାହିଁବ ନାହିଁ।